ଆଉ କଣ କହ? କେତେ କଥା କହୁ, କାହିଁ ଆଜି ହଠାତ୍ କାହିଁକି ଆଜି ବନ୍ଦ କରିବାକୁ କହୁଛୁ?
ନାଇଁ ସାର୍, ସାର୍ ସେତେବେଳେ ମାନେ ଡରି ଯାଉଥିଲି ନା, ସେଇଥିପାଇଁ କିଛି କହୁନଥିଲି। ସାର୍, କିନ୍ତୁ ଭଲ ଲାଗୁନି ସାର୍ ଏମିତି କଥା ହବାକୁ।
ଡରି ଅଛନ୍ତି କି ମା?
ନା, କେହି ନାହାନ୍ତି।
ଏକା?
ହଁ।
ହୁଁ, କମ୍ଫର୍ଟେବଲ କଥା ହବା।
ଆଜ୍ଞା ସାର୍।
ନା, ମୁଁ କହିଲି ତୋର ଯୋଉ ସାଇଜ, ବ୍ଲାଉଜ ଫାଟିଗଲେ ତ ଫୁଟିକି ବାହାରିବ।
ସାର୍, କଣ କହିଲେ?
ମୁଁ କହିଲି ସେଇଠି ରିହର୍ସାଲରେ ତୋ ଛାତିଟାକୁ ବି ଦେଖୁଥିଲି।
ଆଜ୍ଞା ସାର୍।
ଭଲ ଲାଗିଲା।
ଆଜ୍ଞା।
ତୁ ଦେଖୁନୁ ଭଲ କି ଆଉ କୁନ୍ଥଉଛୁ ଆଉ।
ସାର୍, ଖରାପ ଲାଗୁଛି।
ହୁଁ।
ସାର୍, ଖରାପ ଲାଗୁଛି।
ଓହୋ।
ଆଜ୍ଞା ସାର୍।
ହୁଁ, ତୋତେ କାଲି ତ ଦେଖିଲି, କାଲି ଦେଖିଲି ନା ଆଜି ଦେଖିଥିଲି?
ସାର୍, କଣ?
କାଲି ତତେ ଦେଖିଲିନି ବାଟରେ, ଆମର ସେଠି ଯୋଉ ମୋ ରିହର୍ସାଲ ଜାଗାରେ ତୋ ଛାତିଟାକୁ ଦେଖୁଥିଲି। କହିଲୁ।
ଆଜ୍ଞା।
କମ୍ଫର୍ଟେବଲ କଥା ହବା।
ଆଜ୍ଞା ସାର୍।
ନା, ମୁଁ କହିଲି ତୋର ଯୋଉ ସାଇଜ, ବ୍ଲାଉଜ ଫାଟିଗଲେ ତ ଫୁଟିକି ବାହାରିବ। ମୁଁ କହିଲି କଣ କହୁଛୁ?
ଆଉ କଣ କହିବି ସାର୍, କାଲି କେମିତି ଆମର ହେଲା କୋରସ ମାନଙ୍କର?
ବଢିଆ ହେଲା। ବାବା କଣ କହିଲେ, ବାବା ମା?
ହଁ, କହିଲେ ଭଲ ହେଇଛି ବୋଲି।
ହୁଁ, ନାଇଁ, ସେ ଖୁସି ତ ତୋ ନାଚ ଫାଚ ଦେଖିକି?
ଆଜ୍ଞା।
ହୁଁ, ଆଉ କିଛି କହିନାହାନ୍ତି? ଖାଲି କୋରସରେ ରହିଲୁ, ଆକ୍ଟିଂ କଲୁନୁ, କଲୁନୁ?
ନା ସାର୍।
ତାକୁ ପଚାରିବି ଯେ କଣ କେମିତି ତାକୁ ଲାଗିଥିଲା।
ଆଜ୍ଞା।
ଅଛନ୍ତି କି ମା?
ନା, କେହି ନାହାନ୍ତି।
ଏକା?
ହଁ।
ହୁଁ, ଆଉ କଣ କହୁଛୁ କହୁନୁ?
କଣ କହିବି ସାର୍?
ଆରେ କଣ କହିବୁ ତୁ? ଆଉ କଣ ଆମେ କିଛି କଥା ହୁଅନ୍ତିନି?
କଣ କହିଲେ ସାର୍?
ମୁଁ କହିଲି କଣ କଥା କିଛି ନାହିଁ, ହୁଅନ୍ତିନି ଆମେ, କହୁନୁ।
କହୁନାହାନ୍ତି।
ତୁ କହ, କଣ କହିବୁ, ତୋ ଆଡୁ ଆଗେ କହ।
କଣ କହିବି ସାର୍?
ଖାଲି କଣ କହିବୁ କଣ କହିବୁ, ତୁ କହୁନୁ କଣ କହିବୁ, ତୁ ଭାବୁନୁ କଣ କହିବୁ। ଲାଜ କଣ କରୁଛୁ?
ନା ସାର୍, ଲାଜ କଣ ପାଇଁ କରିବି?
ଆଉ କଣ କରିବୁ, ତୁ ତ ମତେ ପଚାରୁନୁ।
ସାର୍, ପଚାରିବା କାହିଁ ସାର୍, ସମସ୍ତେ ମିଶିଛନ୍ତି ତ ସେଇଥିପାଇଁ।
କାହିଁକି?
କଥା
ମୋ ଠାରୁ ତ ଦୂରେ ଦୂରେ ରହୁଛୁ।
ନା ସାର୍, ଦୂରେଇ କଣ ପାଇଁ?
ଆଉ ତୋତେ କହିଲା ବେଳକୁ ଭେଟ ହବା ମନା କରୁଛୁ।
ସାର୍, ଭେଟ କଣ ସାର୍, ମୁଁ ଗାଁକୁ ପଳେଇବି ତ ଏବେ ପରୀକ୍ଷା ସଇଲେ।
ତାହେଲେ କେମିତି କଣ କଥା ହବା? ହୁଁ।
ସାର୍, କଲରେ କଥା ହେଇଯିବ, କହିବି କଲ୍ କରିବି ଆଉ।
ଆରେ ମୁଁ ତତେ କହିଲି ଆଜି, ମୁଁ କହିଲି ମୁଁ ଆଜି ଭେଟ ହବା, ତୁ କଣ କହିଲୁ? କହିଲୁ କଣ ପାଇଁ?
ସାର୍, ଆପଣଙ୍କୁ କହିଲିନି।
ଆଁ?
ଆପଣଙ୍କୁ ନା, ମୁଁ ଆପଣଙ୍କୁ କହିଲି କି ନାଇଁ ସାର୍, ଆଜି ନୁହଁ, ମୁଁ ଯୋଉ ୟାକୁ ମୋ ଭଉଣୀ ଥିଲା ତ, ମୁଁ ତାକୁ ପଛେ ପଛେ କଣ ଗୋଟେ ପଚାରିଲା, ମୁଁ କହିଲି କଣ ପାଇଁ।
ଓହୋ, ମୁଁ କଣ ଯାଇଥାନ୍ତି, ତୋ ମା ନ ଡାକିଲେ ମୁଁ ଯିବିନି ଆପେ। ମୁଁ ପ୍ରେଷ୍ଟିଜ କନସିୟସ୍, ଏମିତି କହିଦେଲି ନା କଥାରେ।
ଆଜ୍ଞା।
ଦେଖିଲି ତୋ ମନ ବୁଝିବା ପାଇଁ ଦେଖିଲି ତୁ ତୋର ସେଇ ମନୋଭାବ ଅଛି ନା ନାଇଁ। କେଜାଣି ତୁ ଆଉ କାହାକୁ ଧରିଥିବୁ ଧରିଥିବୁ, ମତେ ଆଉ କାହିଁକି ପଚାରିବୁ।
ସାର୍, ଏମିତି ସାର୍, ଆଉ କାହାକୁ କଣ ଧରିବି?
ଆଁ?
ଆଉ କାହାକୁ କଣ ଧରିବି?
ଆଉ କିଏ ଜାଣେ? ଆଁ?
ନା ସାର୍।
ଭଲ ପାଉଛ?
ସାର୍, ମାନେ ଭଲ ଲାଗୁନି ସେମିତି ଯୋଉ କଥା ଗୁରା ତ, ସେଇଥିପାଇଁ।
ହଉ ଠିକ ଅଛି, କଥାବାର୍ତ୍ତା ହବାନି ଆଉ।
ଆଜ୍ଞା ସାର୍।
ହଉ, ଆଉ କଣ କହ?
ସାର୍, ଆଉ କଣ କହିବି ସାର୍, ରଖୁଛି।
ଆଉ କଣ ପଢାପଢି କାଲି କରୁଛୁ ନା?
ଆଜ୍ଞା ସାର୍, ସେମିତି।
ଆଁ?
ସେମିତି ସାର୍।
କାଲି ଭଲ ପରୀକ୍ଷା ଦବୁ ଟି?
ଆଜ୍ଞା।
ହୁଁ।
ଆଜ୍ଞା।
ଆଉ ବାବା ମା କାଲି କିଛି କହିନାହାନ୍ତି ତୋ ପ୍ଲେ ଦେଖିକି?
ସାର୍, କହିଛନ୍ତି ଭଲ ହେଲା ବୋଲି ତ।
ହଁ।
ଆଉ କଣ କହ? ଏତେ କଥା କହୁ କାହିଁ ଆଜି ହଠାତ୍ କାହିଁକି ଆଜି ବନ୍ଦ କରିବାକୁ କହୁଛୁ?
ନାଇଁ ସାର୍, ଭଲ ସାର୍, ସେତେବେଳେ ମାନେ ଡରି ଯାଉଥିଲି ନା, ସେଥିପାଇଁ କିଛି କହୁନଥିଲି। ସାର୍, କିନ୍ତୁ ଭଲ ଲାଗୁନି ସାର୍ ଏମିତି କଥା ହବାକୁ।
ଡରି ହଁ, ମୁଁ କିଛି କହୁନି, ମୋର କଣ ଦରକାର? ହୁଁ। ଆଉ ହଉ, ତୁ ପଢାପଢି କର, ଭଲ ଇଏ କର, ହେଲା।
ଆଜ୍ଞା।
ହଉ।